ଚନ୍ଦ୍ର ଓ ମଙ୍ଗଳ ଅଭିଯାନରେ ଯିବେ ଭାରତୀୟ ବଂଶୋଦ୍ଭବ। ନାସା ଘୋଷଣା କରିଥିବା 10 ଜଣ ନୂତନ ମହାକାଶଚାରୀଙ୍କ ମଧ୍ୟରେ ଜଣେ ଭାରତୀୟ ବଂଶୋଦ୍ଭବ ଅଛନ୍ତି। ଏହି ଭାରତୀୟ ବଂଶୋଦ୍ଭବଙ୍କ ଡାକ୍ତରଙ୍କ ନାଁ ଅନିଲ ମେନନ। କୋଭିଡ ଡୋଜ୍ ତାଲିକାରେ ନରେନ୍ଦ୍ର ମୋଦି, ସୋନିଆ ଗାନ୍ଧୀ, ଅମିତ ଶାହ ଓ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ନାଁ। ବିହାର ଅରୱଲ ଜିଲ୍ଲାସ୍ଥିତ କାର୍ପି ବ୍ଲକରେ କୋଭିଡ ଟିକାକରଣକୁ ନେଇ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। କାର୍ପି କମ୍ୟୁନିଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ନେଇଥିବା ବ୍ୟକ୍ତିଙ୍କ ତାଲିକା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବ୍ରିଟେନରେ ଗୋଷ୍ଠୀ ସଂକ୍ରମଣ। କୌଣସି ଟ୍ରାଭେଲ ହିଷ୍ଟ୍ରି ନଥାଇ ମଧ୍ୟ ବ୍ରିଟେନରେ ଓମିକ୍ରନ୍ରେ ସଂକ୍ରମିତ ହେଉଛନ୍ତି। ୟୁକେ ସ୍ୱାସ୍ଥ୍ୟମନ୍ତ୍ରୀ ସାଜିଦ ଜାଭେଦ ସଂସଦରେ କହିଛନ୍ତି କି ଦେଶରେ କରୋନାର ନୂଆ ଭ୍ୟାରିଏଣ୍ଟର 336 କେସ୍ ସାମ୍ନାକୁ ଆସିଛି। ଭାରତରେ କୋଭିଡ-19ର ଓମିକ୍ରନ୍ ପ୍ରକରଣ ଚିନ୍ତା ବଢ଼ାଇ ଦେଇଛି। ମହାରାଷ୍ଟ୍ରକୁ ବିଦେଶରୁ ଆସିଥିବା 295 ଜଣ ଲୋକଙ୍କ ମଧ୍ୟରୁ 109 ଜଣଙ୍କ ସମ୍ପର୍କରେ ସରକାରଙ୍କ ପାଖରେ କୌଣସି ସୂଚନା ନାହିଁ। କିଛି ଲୋକ ଯେଉଁ ଠିକଣା ଦେଇଥିଲେ, ସେଠାରେ ତାଲା ପଡ଼ିଥିବାର ଦେଖିବାକୁ ମିଳିଛି। ମଣିପୁରରୁ 500 କୋଟି ଟଙ୍କାର ଡ୍ରଗ୍ସ ଜବତ। 54 କେଜି ଡ୍ରଗ୍ସ ଜବତ କରିଛି ଆସାମ ରାଇଫଲ୍ସ। ମଣିପୁରର ମୋରେହ ଟାଉନରୁ ଏହି ଡ୍ରଗ୍ସ ଜବତ କରାଯାଇଛି।